ଆରେ ମୁଇଁ ଯାଉଛେ ଆମର୍ ଘର ବରଗଡ଼, ମୁଇଁ ଯାଉଛେ ଆମର୍ ଘର ଛାଡ଼ି ସାଙ୍ଗ ସରିସା। ଡେରି ହେଲାନ ତ। ଆରେ ଗାଲି ଦେଲେ ଦେବ ପଛେ ହେ କହୁଥିବ ମନେ ମନେ, ମତେ ଗାଲି ଦେଲେ ଦେବ ପଛେ ହେ କହୁଥିବ ମନେ ମନେ। ଆର୍ ବାରତା ପଠାଉଥିବ ଯିଏ ଥିବ ଯେଠାନେ, ଆର୍ ବାରତା ପଠାଉଥିବ ଯିଏ ଥିବ ଯେଠାନେ।
ବରଗଡ଼ର ସିମେଣ୍ଟ ନଗରନେ ଏସିସି ଟ୍ରଷ୍ଟ୍ ଆଡ଼ୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ କରାଯାଇଛେ। ତ କାଣା କାଣା ସବୁ ଇନୁ ମହିଳାମାନେ ଆସିକି କରିଥିଲେ, କାଣା କହୁଛନ୍ ସେମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମେ ଏସିସି ଟ୍ରଷ୍ଟ୍ ତରଫରୁ ମହିଲା ଦିବସ୍ ପାଳନ କରୁଥିଲୁ। ଏହି ମହିଲା ଦିବସରେ ଆମର ବରଗଡ଼ ବ୍ଲକ ଏବଂ ଅମ୍ବାଭୋନା ବ୍ଲକର ପାଖାପାଖି 500 ଏସଏଚଜି ମେମ୍ବର ଏବଂ ଆଡୋଲିସେଣ୍ଟ ଗାର୍ଲସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଠି ରଖିଥିଲୁ, ଯାହାକି ଯେଉଁ ମାଆମାନେ ଏଥିରେ ଭାଗ ନେଲେ, ସେମାନଙ୍କର ଯେଉଁ ସାଂସ୍କୃତିକ ସୁପ୍ତ ପ୍ରତିଭା ରହିଛି ତାକୁ ଉଦ୍ରେକ କରିବା ପାଇଁ ଏହା ଆମର ଏକ ପ୍ରଚେଷ୍ଟା ଥିଲା। ତତ୍ସହିତ ଆପଣମାନେ ଦେଖିଥିବେ ଯେ ଏଠି କିଛି ବେଷ୍ଟ ଏଣ୍ଟରପ୍ରିନରସିପ୍ ମାନଙ୍କୁ ଆମେ ପୁରସ୍କୃତ କରିଛୁ, ଯେଉଁମାନେ ବିଭିନ୍ନ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ କରି ଆଜି ମାସକୁ 8-10 ହଜାର ଟଙ୍କା ରୋଜଗାର କରୁଛନ୍ତି। ସେମାନେ ଆଉ ଏସିସି ଟ୍ରଷ୍ଟ ଉପରେ ଡିପେଣ୍ଡ କରିନାହାନ୍ତି। ବେଷ୍ଟ ଏସଏଚଜି ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ।
मन से उसमें सहयोग दिया, अपना डांस हुए, चाहे स्पीच था, चाहे लोगों का मिलना मिलाना था, सभी का पार्टिसिपेशन बहुत अच्छा था और सभी ने इस प्रोग्राम का बहुत ही आनंद उठाया। मैं आशा करूंगी कि आगे भी इससे और अच्छे प्रोग्राम्स होंगे और सिर्फ प्रोग्राम्स ही नहीं, सच में सशक्तिकरण और नारी का आगे बढ़ना, उस पर हम और अधिक काम करेंगे।
ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ ହେଇଥିଲା ଆମର ଏସିସି ଟ୍ରଷ୍ଟ୍ ତରଫରୁ, ଯେନ୍ଥିରେ କି ଆମର ସିଏସ୍ଆର୍ ମୁଖ୍ୟ ତପନ କୁମାର ନାୟକଙ୍କ ପରିଚାଳନାରେ ଇ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଏଥିରେ 450ରୁ 500 ଲୋକ ଆଟେଣ୍ଡ କରିଥିଲେ ଏଇ ପ୍ରୋଗ୍ରାମକେ। ସେଥିରେ ଏଡୋଲସେଣ୍ଟ ଗାର୍ଲ ମାନେ ବି ଥିଲେ ଏବଂ ସମସ୍ତ ଏସଏଚଜି ମହିଳାମାନେ ଥିଲେ। ସେଥିମଧ୍ୟରୁ ଆମର କଲଚରାଲ ପ୍ରୋଗ୍ରାମ ମାନେ ବି ରଖା ହେଇଥିଲା। ଆଉ 3 ଜଣ ବେଷ୍ଟ ଏଣ୍ଟରପ୍ରିନର ମାନଙ୍କୁ ବି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ଆଉ ଆମର ଏସଏଚଜି ମା ମାନେ ସମସ୍ତେ ଡାନ୍ସ ବି କରିଥିଲେ। ଯେନ୍ମାନେ ଘରେ ରହିକରି ତାଙ୍କର ପ୍ରତିଭା ବି ନାଇଁ ଦେଖେଇ ପାରୁଥାଇ, ସେମାନେ ଲାଜେଉଥିଲେ, ଘରୁ ବାହାରବାର୍କେ ଡରୁଥିଲେ, ସେମାନେ ଆଜି ଆସିକରି ଆମର ଷ୍ଟେଜ୍ରେ ଡାନ୍ସ କଲେ। ଆଉ ଇ ଅଡ଼ିଟୋରିୟମଟା ପୁରା ଫୁଲ୍ ହେଇଯାଇଥିଲା ଆଉ ବହୁତ ମାତ୍ରାରେ ଲେଡ଼ିଜ୍ ମାନେ ଯୋଗଦାନ ଦେଇଥିଲେ ଆଉ ଆମର ପ୍ରୋଗ୍ରାମଟା ବହୁତ ବଢ଼ିଆ ହିସାବେ ହେଲା।
ଏସିସି ଯେନ୍ ଦିନୁ ଡୁଙ୍ଗରିରେ ମା ଶକ୍ତି ଫାଉଣ୍ଡେସନକେ ନେଇକିନା ତାଙ୍କର ସାଙ୍ଗେ ସେମାନେ କାମ କରାଲା ଦିନ ଠାନୁ ସେମାନେ ଆମକେ ଭଲ୍ ଭଲ୍ ଟ୍ରେନିଂ ଦେଇକିନା ଏସଏଚଜି ସାଙ୍ଗେ ଏସଏଚଜି କର, ଟ୍ରେନିଂ ନିଅ, ଏସଏଚଜିରେ କାଣା ହେସି କହିକିନା ଶିଖାଲେ ବତାଲେ ବେଲେ ଆମେ ଜାନିଛୁଁ। ଆଉ ତାରପରେ ଆମେ ଏସଏଚଜିରେ ମିଶିକିନା ଆଜି ଆମେ ପଛାଡ଼େ ବସୁଥିଲୁ, ଲେକିନ୍ ଆଜି ଏନ୍ତା ଦିନ ଆସିଛେ ଯେ ଆମେ ଷ୍ଟେଜ୍ ପାଖେ ଯାଇକି ଠିଆ ହଉଛୁଁ, ଷ୍ଟେଜ୍ରେ ଆମକେ ପ୍ରୋଗ୍ରାମରେ ଡକା ହଉଛେ। ଆମକେ ଏତେ ଖୁସି ହଉଛେ ଯେ ଆମେ ଭାବି ନଥିଲୁ କି ଭବିଷ୍ୟତରେ ଜୀବନରେ ଏନ୍ତା ବି ଦିନ ଆସବା ଯେ କି ଆମେ ଏନ୍ତା ଜାଗାରେ ଆସିକି ଠିଆ ହମୁ। ମୁଇଁ ତ ନିଜକେ ମୋର୍ ନିଜର ଅନୁଭବ ଅଛେ ଯେ କି ମୁଇଁ ଗୋଟେ ଟାଇମ୍ ଥିଲା ଯେ ମୁଇଁ ଭାବି ବି ନଥିଲି କି ଏନ୍ତା ଜାଗାରେ ମୁଇଁ ଆସିକିନା ଠିଆ ହେମି। ଫାର୍ଷ୍ଟ ଟାଇମ୍ ତ ଡୁଙ୍ଗରିରୁ ଆମେ ବରଗଡ଼ ତକ୍ ଆସ୍ମୁ କହିକିନା ନା ଭାବିଥିଲୁ, ଲେକିନ୍ ଆଜି ଆମେ ଡୁଙ୍ଗରିରୁ ବରଗଡ଼କେ ବି ଆସିଲୁନ। ମୋତେ ବହୁତ ଖୁସି ହଉଛେ ଆଉ ମୁଇଁ ଏସିସିକେ ବହୁତ ବହୁତ ଧନ୍ୟବାଦ ଦେମି, ତାଙ୍କ ଟିମ୍କେ ବହୁତ ବହୁତ ଧନ୍ୟବାଦ ଦେମି।
ବରଗଡ଼ ବ୍ଲକ ଆଉ ଅମ୍ବାଭୋନା ବ୍ଲକର 500ରୁ ଅଧିକା ଏସଏଚଜି ମେମ୍ବରମାନଙ୍କୁ ନେଇକରି ଏସିସି ଟ୍ରଷ୍ଟ୍ ଆଡ଼ୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ କରାଯାଇଥିଲା। ଇନୁ ମହିଳାମାନେ ଆସିଥିଲେ, ସେମାନେ ତାଙ୍କର ଭିତରେ ଯେନ୍ ଅଛି ଅନ୍ତର୍ନିହିତ ପ୍ରତିଭା ଗୁଡ଼ାକ ସେମାନେ ଇନୁ ସବୁ ପ୍ରଦର୍ଶନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ବେଷ୍ଟ ଏଣ୍ଟରପ୍ରିନିୟର 3 ଜଣ ମହିଳାଙ୍କୁ ଇନୁ ସମ୍ମାନିତ କରାହେଇଥିଲା। ଆଉ ମହିଳାମାନେ ଇହାଦେ ଆସିକିରି ସେମାନେ ତାଙ୍କର ହିସାବେ ସେମାନେ ଯେନ୍ ଓମେନ୍ସ ଡେଟା ସେଲିବ୍ରେସନ୍ କରିଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଜୁହାର।